ପରୀକ୍ଷା ଅନିୟମିତତା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଥିନେଇ ହେଉଛି ଅସନ୍ତୋଷ ଭାବ ପ୍ରକାଶ ପାଇଛି। ସେଥିପାଇଁ ଯଦି ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ, କେତେ ପରିମାଣର ଛାତ୍ରଛାତ୍ରୀମାନେ ଆସି ଓଏସଏସସି ପରୀକ୍ଷା ଯେଉଁ ରହିଛି, ଯେଉଁଟା ଅଫିସ୍ ରହିଛି, ସେଠି ଆସିକି ଏଠି ରୁଣ୍ଡ ହୋଇଛନ୍ତି, ଯାହା ତାଙ୍କର ଦାବି ରହିଛି କି ହେଉଛି ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ସେମାନେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ସଠିକ୍ ଭାବରେ ନିୟୋଜିତ କରାଯାଇନାହିଁ ଏବଂ ଭୁଲ ଭାବରେ ହେଉଛି ଖାତା ମଧ୍ୟ ଗଣତି କରାଯାଇ ଯେଉଁମାନେ ସବୁ କମ୍ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ ସେମାନଙ୍କୁ ମଧ୍ୟ ହେଉଛି କୁହାଯିବା ଯଦି ସେମାନଙ୍କୁ ସଂଯୋଗ କରାଯାଇଥିବା ବେଳେ ଯେଉଁମାନେ ଭଲ ମାର୍କ ରଖି ପାସ୍ କରିଛନ୍ତି ସେଇ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିନାହିଁ। ତେବେ କିଛି ଛାତ୍ରଛାତ୍ରୀମାନେ ବସିଛନ୍ତି, ତାଙ୍କ ସହିତ କଥା ହେବା। ଛାତ୍ରୀମାନଙ୍କ ସହିତ ହେଉଛି ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ନାୟକ।
ଆପଣଙ୍କର କ'ଣ ଦାବି ରହିଛି? ଆପଣମାନେ ଆସି ଏଇ ଅଫିସରେ ଆଜି ଖରା ଦିନ ଦ୍ୱିପହରେ ଆସି ବସିକି ଏଠି ଦାବିରେ କ'ଣ ରହିଛି?
ମୋର ଦାବି ହେଲା ମ୍ୟାମ୍ କି ମୁଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିଲି ଆଉ ମୋର ସିଲେକ୍ସନ୍ ହେଇନି, ଯେହେତୁ ମାନେ ସେମାନେ ସବୁ ଭୁଲ ପ୍ରୋସେସ୍ କରିଛନ୍ତି ପରସେଣ୍ଟାଇଲ୍, ସେଥିପାଇଁ ମୋର ହେଇନି। ଏବେ ଯେଉଁ ଆର୍ I exam ହେବ 20ରେ, ମାନେ ସେଇଟା ଟ୍ରାନ୍ସଫର୍, ମାନେ ଗୋଟେ ଦିନରେ ଏକ୍ଜାମ୍ ହେବା ନିହାତି ଦରକାର, କାରଣ ଏମାନେ ପରସେଣ୍ଟାଇଲ୍ ଠିକ୍ସେ କରିପାରୁନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଇଯାଉଛୁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଆଉ ଥରେ ଇନଭେଷ୍ଟିଗେସନ୍ ହେଇ ବାହାରୁ ଆଉ ଆର୍ I ଏକ୍ଜାମ୍ଟା ମାନେ ଗୋଟେ ଦିନରେ କଣ୍ଡକ୍ଟ ହଉ।
ଯାହା ଦେଖୁଛନ୍ତି କି ଯେଉଁମାନେ ସବୁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଦାବି ରହିଛି କି ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ହେଇଥିଲା ସେଇଟା ପୁନର୍ବାର କରାଯାଉ ଏବଂ ଆଉ ଯେଉଁ ଆର୍ I ପରୀକ୍ଷା ରହିଛି ସେ ମଧ୍ୟ ହେଉଛି ପୁନର୍ବାର କରାଯାଉ। ଏବଂ ଆହୁରି ଛାତ୍ରୀ ମଧ୍ୟ ବସିଛନ୍ତି, ତାଙ୍କ ସହିତ ବି କଥା ହେବା। ହେଉଛି ଆପଣଙ୍କ ନାଁ କ'ଣ?
ମୋ ନାଁ କ'ଣ କହିବି, ମୁଁ ତ ଓଡ଼ିଶାର ଝିଅ। ଆଜି କରପ୍ସନ୍ ହେଇଛି ବୋଲି ଆଜି ଆମେ ମାନେ ଆସିକି ଏଠି ବସିଛୁ। ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଆଜି ଏଇ ଦିନ ଦ୍ୱିପହରେ ଆପଣମାନେ ଆସିକି ଏଠି ଖରା ତରାରେ ବସିକି ଦାବି ରଖିଛନ୍ତି, ଅଛି କ'ଣ ରହିଛି ଦାବି? ଆପଣମାନଙ୍କୁ ଲାଗୁଛି ଦାବିରେ ଯେଉଁ ଆପଣ ସେଇଠି ବସିଛନ୍ତି ନିଶ୍ଚୟ ଶୁଣାଯିବ ସେଇ ଦାବି?
ଆମେ ତ ବସିଛୁ, ଯଦି ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଉଛି ଆମେ ନିହାତି ଗୁରୁଜନଙ୍କୁ କହିବୁ, ସେମାନେ ଶୁଣିଲେ ଶୁଣିବେ, ନହେଲେ ନାହିଁ। କିନ୍ତୁ ଫ୍ୟାମିଲିରେ ତ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୁଏ, ବାସ୍ ଏଇଠି ହେବା ଦରକାର। ଚେୟାରମ୍ୟାନ୍ ତ ଆସୁନାହାନ୍ତି, ଆମ ସହିତ କଥା ହେଉନାହାନ୍ତି, ଆମେ ଆଉ କ'ଣ କରିପାରିବୁ?
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ବା ପ୍ରୋଟେଷ୍ଟ କରୁଛନ୍ତି କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ?
ଆମର ଇଚ୍ଛା ତ ଯେପର୍ଯ୍ୟନ୍ତ ସାର୍ ଆସିନାହାନ୍ତି, ଆମକୁ କିଛି ମାନେ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ। ତାପରେ ଦେଖାଯାଉ କ'ଣ ହେଉଛି।
ଯେମିତିକି ଦେଖୁଛନ୍ତି କି ହେଉଛି ଛାତ୍ରଛାତ୍ରୀ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଭାବ ପ୍ରକାଶ ପାଇଛି, କାରଣ ଯେହେତୁ ସେମାନଙ୍କ ମଧ୍ୟରେ ଗୋଟେ ଅଛି ଛାତ୍ର ହିଁ ଗୋଟେ ନୂଆ ସୁଯୋଗ ପାଇଥାଏ ହେଉଛି ନିଜର ହେଉଛି ଜୀବନ ଗଢ଼ିବା ପାଇଁ, ଯାହା ସେମାନେ ସେଥିପାଇଁ ନିଜର ପରୀକ୍ଷା ଦେଇଥାନ୍ତି, ଆଗକୁ ବଢ଼ିବା ପାଇଁ ସେମାନେ ସୁଯୋଗ ପାଇଥାନ୍ତି। କିନ୍ତୁ ଏଠି ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ କହିବା ଯଦି ବିଶେଷ ଭାବରେ ଜାଣିଶୁଣିକି ତାଙ୍କ ମାର୍କକୁ ଦିଆଯାଉନି କିମ୍ବା ଯେଉଁମାନେ ସବୁ ଭଲ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ପ୍ରତି ଅଧିକ ହେଉଛି ଗୁରୁତ୍ୱପୂର୍ଣ୍ଣ କରାଯାଉନି, ସେଥିପାଇଁ ଛାତ୍ରଛାତ୍ରୀ ଶତାଧିକ ଛାତ୍ରଛାତ୍ରୀମାନେ ଆସି ଭଦ୍ରକ ହଉ ବାଲେଶ୍ୱର ହଉ ବିଭିନ୍ନ ସ୍ଥାନରୁ ଆସିକି ଏଠି ରୁଣ୍ଡ ହୋଇଛନ୍ତି। ସେମିତି ଜଣେ ଛାତ୍ର ମଧ୍ୟ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁଲୁ ମନ୍ତ୍ରୀ।
କେଉଁଠୁ ଆସିଛନ୍ତି?
ମୁଁ ପାରାଦୀପ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣମାନେ ସବୁ ଆସିକି ଏଠି ହେଉଛି ବସିଛନ୍ତି, ଯେ ଆପଣଙ୍କ ଦାବି କ'ଣ ରହୁଛି ଆଉ ଆପଣମାନେ କ'ଣ ପାଇଁ ହେଉଛି ବସିଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆପଣଙ୍କ ଜାରି ରହିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଦୁଇଟି ଦାବି ଅଛି। ପ୍ରଥମ ଦାବି ହେଉଛି ଆମର ଯେଉଁ ନିୟରରେ ଯେଉଁ ଏପ୍ରିଲ 24ରୁ ଆରମ୍ଭ ହୋଇଥିଲା, ମେ 7ରେ ଏକ୍ଜାମ୍ ହୋଇଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହୋଇଥିଲା। ତା ଦେହରେ ବହୁତ ସାରା ତ୍ରୁଟି ଦେଖିବାକୁ ମିଳୁଛି। ଯେଉଁମାନେ ଟପ୍ ର୍ୟାଙ୍କରେ ଅଛନ୍ତି ସେମାନେ ଜଷ୍ଟ 10th pass କରିଛନ୍ତି ଆଉ ସେମାନେ ମାତ୍ର 33% ରଖିକି ପାସ୍ କରିଛନ୍ତି। କିନ୍ତୁ ସେଠି 33% 10thରେ ଆଉ ଏଠି 100 ପରସେଣ୍ଟାଇଲ୍ ଆଉ ଟପ୍ ର୍ୟାଙ୍କରେ ଅଛନ୍ତି। ଏହା ଆମ ମନରେ ନୁହଁ, ବହୁତ ସାରା ଯେତେ ସାରା ପିଲା ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେଉଁମାନେ କରପ୍ସନ୍ କରିକି ପାଇଛନ୍ତି, ପଇସା ଦେଇକି ଅଫିସରେ ପଇସା ଦେଇକି ପାଇଛନ୍ତି, ତ ତାଙ୍କ ଯୋଗୁଁ ଆମର ବହୁତ ଭାଇ ଯେଉଁମାନେ ବହୁତ ବହୁତ ପରିଶ୍ରମ କରିଛନ୍ତି ପଛରେ ପଡ଼ିଯାଇଛନ୍ତି। ତ ସେଇ ଭାଇମାନଙ୍କ ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଯେ ଏହା ପ୍ରତି ଗୋଟେ ଇନକ୍ୱାରି ବସୁ, ଯେଉଁମାନେ ପାଇବାର ହକଦାର ନୁହଁ ସେମାନଙ୍କୁ କଢ଼ାଯାଉ, ଯେଉଁମାନେ ହକଦାର ଯେଉଁ ପଛରେ ପଡ଼ିଯାଇଛନ୍ତି ସେମାନଙ୍କୁ ଆଗକୁ ଅଣାଯାଉ। ଆଉ ଆଗକୁ ଯେଉଁ ସବୁ ଏକ୍ଜାମ୍ ରହିଲା, RI, ARI, ଅମିନ ଏକ୍ଜାମ୍ ଆଗକୁ ଅଛି, ସେଇଟା ଫେୟାରଲି କଣ୍ଡକ୍ଟ ହେଉ, ଟ୍ରାନ୍ସପାରେନ୍ସି ସହିତ କଣ୍ଡକ୍ଟ ହେଉ।
ସେମାନେ ବିଭିନ୍ନ ପ୍ରକାରର ଅଛି ଦାବି ନେଇ ମଧ୍ୟ ଏଠି ପ୍ରକାଶିତ କରିଛନ୍ତି। ଯଦି ସେମାନଙ୍କ ଦାବି ଶୁଣାଯାଉ ସେମାନେ ନିଶ୍ଚୟ ହେଉଛି ଖୁସି ପ୍ରକାଶ ପାଇବେ। ଯଦି ଦାବି ନ ଶୁଣାଯାଏ ତେବେ ଏହି ଯେଉଁ ଆନ୍ଦୋଳନ ରହିଛି ଆଗାମୀ ଦିନରେ ଆହୁରି ଅଧିକ ଉଗ୍ର ରୂପ ନେଇପାରିବ ବୋଲି ଯାହା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।